ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ତ ମୁଁ କହିଥିଲି କି ମୁଁ ଆସିକି ମୋ ବାପ ଘରେ ହିଁ ଅଛି। ତ ଆମେ ଦୁଇ ଭଉଣୀ ସାଙ୍ଗ ହେଇକି ଆସିଥିଲୁ। ତ ସିଏ ଆଜି ଗଲା ହେରି। ତ ଗଲା ହେରି ମତଲବ କି ତାଙ୍କର ତା ସାଙ୍ଗର ବାହାଘର କାଲି, ତା ଭଣଜାଙ୍କ ବାହାଘର ବି କାଲି। ତ ସିଏ ବହୁତ ବାଧ୍ୟ କଲେ, ନାଇଁ ନାଇଁ, ତୁମେ ନୂଆ ମାଇଁ ଆମର। ତ ସେ ଯେହେତୁ ରିସେଣ୍ଟଲି ବାହାଘର ହେଇଛି, ତ ତା ବାହାଘରକୁ ବର୍ତ୍ତମାନ ବର୍ଷ ମାନେ ବର୍ଷେ ପୁରିନି। ତ ତାଙ୍କୁ ତାଙ୍କ ନଣନ୍ଦ ଘର ବାଧ୍ୟ କଲେ, ନାଇଁ, ତୁମେ ଯେମିତି ହେଲେ ଆସିବ। ତ ସେଥିପାଇଁ ସେ ଯାଇଛି। ହୁଏତ କାଲି ରିଟର୍ଣ୍ଣ କରିପାରେ ଗାଁକୁ, କାହିଁକିନା ଯେହେତୁ ତାର ସାଙ୍ଗର ମ୍ୟାରେଜ୍ ଅଛି। ତ ସେଠି ଯାହା ତାର ଯେତିକି ଆମେ ଯେହେତୁ ଆମର ଓଡ଼ିଆ ଘର, ଆମର ଓଡ଼ିଆ ଘର ମାନଙ୍କରେ ନୀତି ନିୟମ ଥାଏ, ସେ ଆଞ୍ଜୁଳି ଚାଉଳ ଧରିବା, ତ ବିଭିନ୍ନ ପ୍ରକାର ଜିନିଷ ଥାଏ। ତ ତାକୁ ସେ ସାରିକି ବୋଧହୁଏ ରିଟର୍ଣ୍ଣ କରିବ କାଲି ଗାଁକୁ, ଜାଣିନି। କିନ୍ତୁ ସିଏ ତ ଆଜି ଗଲା ଭାରି। ତ ମୁଁ ଆଉ ଟିକେ ପରେ ହିଁ ଯିବି। ଦେଖନ୍ତୁ, ମୋ ଝିଅ ଦେହ ବି ଭଲ ନାହିଁ, ବସିଛି ତାପରେ ମୋ ଝିଅ ଦେହ ବି ଭଲ ନାହିଁ, ମୋତେ ଭଲ ବି ଜଣା ଲାଗୁନି। ତାକୁ ନେଇକି ହିଁ ଘରକୁ ପଳେଇବି ବୋଲି ଭାବୁଛି। ହୁଏତ ଆଜି ଯିବି, ନହେଲେ କାଲି ହିଁ ମୁଁ ଯିବି ହେରି। ଆସିକି ତ ଏବେ ଆସି 4ଟା 4:30 ହେଇସାରିଲାଣି। ଖିଆ ଖିଆ ଯାହା କରିବା କଥା ଖାଇ ଦେଇଛୁ। ତ ମୋ ବୋଉ ଏବେ କ'ଣ ସେପଟେ କରୁଛି। ଆଉ ଆମେ ଏଇଠି, ମୋ ଝିଅ ଯେହେତୁ ମୋ ଦେହ ଭଲ ନାହିଁ, ତ ମୁଁ ଏଇଠି ହିଁ ବସିଛି। ତ ଦେଖିବା, ମୁଁ ଯଦି ହେବ ଆଜି ଯିବି, ନହେଲେ ନାହିଁ କାଲି ଯିବି। ଆଉ ତ ଏବେ ଟିକେ ଝିଅ ଦେହ ଭଲ, ତ ମୁଣ୍ଡ ଟିକେ ବିନ୍ଧୁଛି, ତ ମୁଣ୍ଡଟାକୁ ଟିକେ ତେଲ ମାରିକି ଭାବୁଛି ମସାଜ କରିଦେବି। ତ କରିସାରିଲା ପରେ ହିଁ ଆପଣଙ୍କ ସହିତ। ମନ ଗଲା, ସେ ମନ କଣ ହେଲା ନା।
ଚଳୁଛୁ ଏଇନା ନୁହଁ, ଇନଷ୍ଟା ନାଟ ଦେଖୁଛୁ। ଲିଷ୍ଟ କାଇଁ ଯୋଉ ଇଏ ମଙ୍ଗଳ ଲିଷ୍ଟ।
ଭଲ ଲାଗୁଛି ଝିଅ ମୁଣ୍ଡ? ହୁଁ କାକି ନା ଶୁଣୁନୁ ଝିଅ, ମୋ ଝିଅ କେମିତି ଦେଖାଯାଉଛି ପୁରା। ଗୁପଚୁପ ବାଲା ଡାକି ଖାଇବୁ ସେଇଠି, ଗୁପଚୁପ ବାଲା। ହେଁ, ଜର ହେଉଛି ଗୋଟେ ପିଲାରେ, ଗୁପଚୁପ ବାଲା କଥା କହିଲେ ହଁ କରୁଛି। କାହିଁ ସାର୍ କାମୁଡ଼ୁଛୁ? ଯିବା ହାରି ଘରକୁ। ହୁଁ।
କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ 7ରୁ 11 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଗଞ୍ଜାମ, ଗଜପତି ଓ ପୁରୀର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
नेक्स्ट 24 आवर्स में पोस्ट ऑफिस का डिस्ट्रिक्ट
ନ ଆସିବା ତ ଭଲ କଥା, ଆସିବାଟା ଭାରି ଦୁଃଖ।
मालकानगिरी, कोरापुट, रायगड़ा, ये सब डिस्ट्रिक्ट्स में मेनी प्लेसेस में हल्का से मध्यम बारिश होगा। हेवी रेनफॉल का भी होने का चांसेस है। मेनली हेवी रेनफॉल का वार्निंग हमारा जो है।